50,000 ଅଛି, ଗଣି ଦିଅନ୍ତୁ। ଗଣନ୍ତୁ, ଗଣନ୍ତୁ, ଗଣନ୍ତୁ। ହଉ, ଠିକ୍ ଅଛି।
ବାଲି ମାଫିଆଙ୍କଠୁ ଲାଞ୍ଚ ନେଇ ଧରାପଡ଼ିଲେ ବାବୁ, ଯାହାର ଭିଡିଓ ହେଉଛି ଏବେ ଭାଇରାଲ। ପୂର୍ବତନ ଲଘୁ ଖଣି ଅଧିକାରୀ ରାଜେନ୍ଦ୍ର ଖୁଣ୍ଟିଆଙ୍କର ଏ ହେଉଛି ଭିଡିଓ, ଯେଉଁ ବାବୁ ଜଣକ ବାଲି ମାଫିଆଙ୍କଠାରୁ 50,000 ଲାଞ୍ଚ ନେଉଥିବାର ଦେଖିବା ପାଇଁ ମିଳୁଛି। କିନ୍ତୁ ଚାଲାକର କଥା ହେଉଛି, ବାବୁ ଟଙ୍କା ନ ଗଣି ସିଧାସଳଖ ପକେଟରେ ପୁରେଇ ଦେଉଛନ୍ତି ଆଉ କହୁଛନ୍ତି ଗଣିବା ଆମ ନିୟମରେ ନାହିଁ। ଏଭଳି ଘଟଣା ସାମ୍ନାକୁ ଆସିଛି କେନ୍ଦ୍ରାପଡ଼ା। ଅଧିକାରୀ ଜଣକ ବାଲି ମାଫିଆଙ୍କ ସହ ସମ୍ପର୍କ ରଖିଥିବା ବେଳେ ଟଙ୍କା ଲାଞ୍ଚ ନେଉଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ନୂତନ ଭାବେ ରାଜେନ୍ଦ୍ର ଖୁଣ୍ଟିଆଙ୍କୁ ଦାୟିତ୍ୱ ଦିଆଯାଇଛି। ତେବେ ଏହି ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ବ୍ୟକ୍ତି ଜଣକ 50,000 ଟଙ୍କା ଦେଉଛନ୍ତି। ଅଧିକାରୀ ଜଣକ ତରବର ଭାବେ ଏହି ଟଙ୍କାକୁ ନେଉଛନ୍ତି। ଏହା ଲାଞ୍ଚ ନୁହେଁ ବୋଲି ଅଧିକାରୀ କହୁଥିବା ବେଳେ ବ୍ୟକ୍ତି ଜଣକ କାହିଁକି ଖଣି ଅଧିକାରୀଙ୍କୁ ଟଙ୍କା ଦେଉଛନ୍ତି, ତାକୁ ନେଇ ବି ଉଠିଛି ପ୍ରଶ୍ନ। ସବୁଠୁ ବଡ଼ କଥା ହେଲା, ଟଙ୍କା ନେଉଥିବା ଅଧିକାରୀ କିଛିଦିନ ପୂର୍ବେ ଜଣେ ଗ୍ୟାଙ୍ଗଷ୍ଟାର ବାଲି ମାଫିଆ ସହିତ କଥା ହେବାର ଅଡିଓ ଭାଇରାଲ ହୋଇଥିଲା। ଏନେଇ ତାକୁ ବଦଳି ମଧ୍ୟ କରାଯାଇଥିଲା। ପୁନର୍ବାର ତାଙ୍କୁ ପୁଣି କେନ୍ଦ୍ରାପଡ଼ା ଜିଲ୍ଲା ଖଣି ଅଧିକାରୀ ଦାୟିତ୍ୱ ଦିଆଯାଇଥିବା ବେଳେ ଏବେ ଏହି ଭିଡିଓ ଆସିଛି ସାମ୍ନାକୁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣଙ୍କ ରିପୋର୍ଟ, ପ୍ରତିଦିନ ଟିଭି।